ଜନ୍ମରୁ ଭଗବାନ ଆଖି ଦେଇନାହାନ୍ତି। ଆଖି ଭରି କେବେ ଭୋଳା ବାବାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇନାହାନ୍ତି। ହେଲେ କେବେ ରାଗି ନାହାନ୍ତି କି ଅଭିମାନ କରିନାହାନ୍ତି, ବରଂ ନିଜ ହୃଦୟରେ ଜାଗା ବାନ୍ଧି ରଖିଛନ୍ତି। ସେଇ ଭାବନା ନେଇ ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ବର ପୀଠକୁ ଶ୍ରାବଣ ସୋମବାରରେ ଶିବ ପୂଜା ପାଇଁ ଧାଇଁ ଆସିଥିବା ଏ ଦୃଷ୍ଟିବାଧିତ ଭକ୍ତ ଜଣକ ହେଲେ ଗଂଜାମ ଧରାକୋଟର ନୀଲୁ ସ୍ବାଇଁ। ରେଭେନ୍ସା ୟୁନିଭର୍ସିଟିର ଛାତ୍ର। ଭଗବାନଙ୍କ ପାଖରେ ମାନସିକ ରଖି ଆଜି ସକାଳେ କଟକ CDS sector 7ରୁ ଆଶା ବାଡ଼ି ଧରି ଚାଲି ଚାଲି ଧବଳେଶ୍ବର ପୀଠକୁ ଆସି ଦର୍ଶନ କରିଛନ୍ତି। ବାଟରେ ଅନେକ ଲୋକ ତାଙ୍କୁ ଗାଡ଼ିରେ ବସି ଆସିବାକୁ ଡାକିଛନ୍ତି, ହେଲେ ନୀଲୁ ନାହିଁ କରିଦେଇଛନ୍ତି। ଧବଳେଶ୍ବର ପୀଠର ଜଣେ ପୂଜକଙ୍କ ସହାୟତାରେ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କୁ ନିଜ ମନ କଥା ଜଣାଇଛନ୍ତି। ଆଉ କହିଛନ୍ତି, ମନସ୍କାମନା ପୂରଣ ହେଲେ ଆର ବର୍ଷ ଏମିତି ପୁଣି ଚାଲି ଚାଲି ଧବଳେଶ୍ୱରଙ୍କ ପାଖକୁ ଆସିବେ।
ଦେବଦେବ ମହାଦେବଙ୍କ ପାଖକୁ ସକାଳୁ ସକାଳୁ ବାହାରି ଖାଲି ପାଦରେ ମୁଁ ଏଠି CDS 7 ନମ୍ବରରୁ ଏଠିକି ଧବଳେଶ୍ୱର ବାବା ଭୋଳାନାଥଙ୍କ ପାଖକୁ ଖାଲି ପାଦରେ ଚାଲି ଚାଲି ଆସିଛି। ଆଉ ଭରସା ବିଶ୍ୱାସରେ ଯାହା ହଉ ଭଲରେ ଭଲରେ ଭୋଳା ଆଣିଲେ। ଆଉ ମୁଁ ଏଠି ଗୋଟେ ମୋର ମାନସିକ ରଖିଛି, ମୋର ଯଦି ଭୋଳାନାଥ ମନସ୍କାମନା ପୂର୍ଣ୍ଣ କଲେ ତାହେଲେ ମୁଁ ଆଜି ଯେମିତି ଆସିଛି ସେମିତି ଏମିତି ଆର ବର୍ଷକୁ ମଧ୍ୟ ଆସିବି।
ନୀଲୁ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଛାତ୍ର। ଲକ୍ଷ୍ୟ ରଖିଛନ୍ତି ପାଠ ପଢ଼ିବେ, ଭଲ ଚାକିରି କରିବେ। ସେପଟେ ଏଭଳି ଏକ ଦୃଷ୍ଟିବାଧିତ ଭକ୍ତଙ୍କ ସେବା କରିବାକୁ ଆଗେଇ ଆସିଥିଲେ ମନ୍ଦିରର ପୂଜକ।
ଆଜ୍ଞା, ମଣିଷ ଜୀବନ ତ ଭଗବାନଙ୍କ ହାତରେ, 10 ସେକେଣ୍ଡକୁ ନିଶ୍ୱାସ ନାହିଁ। କିଏ ଭାବ କିଏ ସଂସାର। ଏଇ ମଣିଷକୁ ଟିକେ ସାହାଯ୍ୟ କରିଦେଲେ ତାର ଯେଉଁ ଆନନ୍ଦ ମିଳେ, ଯେଉଁ ଅମୃତ ମିଳେ, ସିଏ ଆଜ୍ଞା ଯିଏ ସାହାଯ୍ୟ କରେ ସିଏ ହିଁ ଜାଣିଛି କେତେ ଖୁସି ସେ ଜିନିଷଟା ମିଳେ। ଆଜ୍ଞା, ଯିଏ କଳାକୁ ଧଳା କରିଦେଇଛି ଏ ସଂସାରରେ, ସିଏ ଆଜ୍ଞା ଆଖି କିଛି ନୁହଁ, ନିମିତ୍ତ ମାତ୍ରେ। ସିଏ ପ୍ରଭୁଙ୍କ ପାଖକୁ ଆଇଛି ମାନେ ନିଶ୍ଚିତ ପ୍ରଭୁ ତାର ଆଖିକୁ ନିରୋଗୀ କରିଦେବେ, ଭଲ କରିଦେବେ।
ଯେତେବେଳେ ଭୋଳା ବାବାଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଆସିଯାଏ, ସେତେବେଳେ ଶରୀରକୁ ଏକ ଭିନ୍ନ ଶକ୍ତି ମିଳେ। ଶରୀରକୁ ଯେତେ କଷ୍ଟ ହେଲେ ମଧ୍ୟ ତାହା ଜଣାପଡ଼େନି। ଏକଥା ଯିଏ ପାଇଛି ସିଏ ହିଁ ଜାଣିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।